ପୋଲିସ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ସୃଷ୍ଟି ହେଲା ବଡ଼ ପ୍ରଶ୍ନବାଚୀ। ରାତି ଅଧରେ ମହିଳା ପୋଲିସ କର୍ମଚାରୀଙ୍କୁ ନିର୍ଧୁମ ମାଡ଼, କାରଣ ଜାଣିଲେ ଆପଣ ହେବେ ଆଶ୍ଚର୍ଯ୍ୟ। ଡ୍ୟୁଟି ସମୟରେ ପ୍ରବଳ ମାଡ଼ ଖାଇଛନ୍ତି ମହିଳା ପୋଲିସ କର୍ମଚାରୀ। ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ତାଳସରୀ ମେରାଇନ୍ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନଙ୍କ ସହ ଘଟିଛି ଏଭଳି କାଣ୍ଡ। ସୂଚନା ଅନୁଯାୟୀ, ଜଲେଶ୍ୱର ଥାନା ଅଧିକାରିଣୀ ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ଉଦୟପୁର ଗ୍ରାମରେ ଚାଲୁଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ, ଯାହାଫଳରେ ଜୁଆଡ଼ିମାନେ ମହିଳା ପୋଲିସ କର୍ମଚାରୀ ଚମ୍ପାବତୀଙ୍କୁ ଏକ ଦୋକାନ ଘରେ ପୂରାଇ ନିର୍ଧୁମ ପିଟିଥିଲେ। କେବଳ ପିଟି ନଥିଲେ, ବରଂ ମାଡ଼ ମାରିବା ସହ ଅସଦାଚରଣ ଏବଂ ନିର୍ଯାତନା ମଧ୍ୟ ଦେଇଥିଲେ। ତେବେ ଏଥିସହିତ ଡ୍ରାଇଭର ସୁଧାଂଶୁ ମହାନ୍ତିଙ୍କୁ ମଧ୍ୟ ନିର୍ଧୁମ ବାଡ଼େଇଥିଲେ। ତେବେ ଏ ସମ୍ପର୍କରେ ଖବର ପାଇ ଜଳେଶ୍ୱର ଏସ୍ଡିପିଓ, ଭୋଗରାଇ ଥାନା ପୋଲିସ, ଚନ୍ଦନେଶ୍ୱର ଫାଣ୍ଡି ପୋଲିସ ପହଞ୍ଚି ଦୀର୍ଘ ଏକ ଘଣ୍ଟା ପରେ ଅଟକ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ଅନ୍ୟପଟେ ପୋଲିସ ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପାଞ୍ଚ ଜଣଙ୍କୁ ଅଟକ ରଖିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।